ହିନ୍ଦୁ ଧର୍ମ ଛାଡି ବୌଦ୍ଧ ଧର୍ମ ନେଲେ ଗୁଲୁମୁଣ୍ଡା ଗ୍ରାମର 6 ପରିବାର। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୁଲୁମୁଣ୍ଡା ଗ୍ରାମ ପଞ୍ଚାୟତ ସଦର ମହକୁମା ସ୍ଥିତ ଶ୍ରୀ କାହ୍ନୁଚରଣ ଲିମାଙ୍କ ବାସଭବନରେ ନବରାତ୍ରି ତଥା ବିଜୟା ଦଶମୀ ଅବସରରେ ଚଳିତ ବର୍ଷ 14 ଅକ୍ଟୋବର ତାରିଖ ସକାଳ 8 ଘଣ୍ଟା ସମୟରେ ରାଷ୍ଟ୍ରୀୟ ବୌଦ୍ଧ ସମାଜ ସଭାପତି ଆଚାର୍ଯ୍ୟ ଏସ୍ ଏନ୍ ବୌଦ୍ଧଙ୍କ ଆନୁକୂଲ୍ୟରେ 6 ପରିବାର ଯଥା ଶ୍ରୀ କାହ୍ନୁଚରଣ ଲିମା, ପିତା ସଦନ ଲିମା, ଶ୍ରୀମତୀ ଜି ସବିତା ଲିମା, ସ୍ୱାମୀ କାହ୍ନୁଚରଣ, ଶ୍ରୀ ମୋହନ ଗରଡ଼ିଆ, ଶ୍ରୀ ରାମ ଗରଡ଼ିଆ, ଶ୍ରୀ ରାଜେଶ ପାତିକା, ପିତା ବାସୁଦେବ, ଶ୍ରୀ ସୁମନ ଲିମା, ପିତା ବିଟୁ, ଶ୍ରୀ ଅଶୋକ ଲିମା, ପିତା ବିଜୟ ଏବଂ ଶ୍ରୀ ଅନାମୁ ଲିମା, ପିତା ଧନୁ ଲିମା ଅନଲାଇନ ମାଧ୍ୟମରେ ଆଶୀର୍ବାଦ ପୂର୍ବକ ବୌଦ୍ଧ ଧର୍ମ ଦୀକ୍ଷା ସ୍ୱଇଚ୍ଛାରେ ଗ୍ରହଣ କରିଛନ୍ତି। ସୂଚନା ଅନୁଯାୟୀ, ଭାରତରେ ଜାତି ଓ ଧର୍ମକୁ ନେଇ ଅସ୍ପୃଶ୍ୟତା, ଅସମାନତା ଓ ଧର୍ମବାଦକୁ ଦୂରେଇ ରହିବା ନିମନ୍ତେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ସାମ୍ବିଧାନିକ ନୀତି ସମାନତା, ସ୍ୱତନ୍ତ୍ରତା, ବନ୍ଧୁତା, ଭାଇଚାରା ଏବଂ ନ୍ୟାୟପୂର୍ଣ୍ଣ ସମାଜ ଗଠନ ତଥା ଅଧିକାରରେ ବଞ୍ଚିବା ନିମନ୍ତେ ବୌଦ୍ଧ ଧର୍ମ ଗ୍ରହଣ କରିଥିବାର ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।